ବହୁତ ସମୟରେ ଆମେ କ'ଣ କରୁନା, ଯେଉଁ ଆମର ଛେଳି ଗୁହାଳରେ ଦେଖନ୍ତୁ, ମାଇ ଛେଳି, ଅଣ୍ଡିରା ଛେଳି, ବୋଦା, ଆମେ ସମସ୍ତଙ୍କୁ ଏକା ସାଙ୍ଗରେ ରଖିଦେଉ। ତ ଏହାଦ୍ୱାରା ଗୋଟେ ଆପଣଙ୍କର ଅସୁବିଧା ହୋଇଥାଏ, ଏଇ ଯେଉଁ ଅଣ୍ଡିରା ଛେଳି ବା ବୋଦା ଗୁଡ଼ାକ ମାଇ ଛେଳି ସହିତ ଲଢ଼େଇ କରିଥାନ୍ତି ବା ନିଜ ନିଜ ଭିତରେ ଲଢ଼େଇ କଲାବେଳେ ସେମାନେ ତାଙ୍କ ପେଟରେ ଆଘାତ ଦେଇଥାନ୍ତି, ଆଉ ଯାହାଫଳରେ ତାଙ୍କର ପିଲା ନଷ୍ଟ ହେଇଯାଏ। ଏ ଯେମିତି ଦେଖିପାରୁଛନ୍ତି ଆପଣମାନେ, ଏମିତି ସେମାନେ ତାଙ୍କ ନିଜ ଭିତରେ ଲଢ଼େଇ କରନ୍ତି। ଆଉ ସେ ଲଢ଼େଇ ଭିତରେ ମାଇ ଛେଳିର ପେଟରେ ଯଦି ପିଲା ଅଛି ଆଉ ତା ପେଟରେ ଯଦି ଆଘାତ ଲାଗେ, ତ ତା'ର ପିଲା ନଷ୍ଟ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ଆପଣମାନେ ସବୁବେଳେ ମାଇ ଛେଳି, ମାନେ ଗର୍ଭବତୀ ଛେଳି ଏବଂ ଯେଉଁ ଇଏ ପିଲା ଜନ୍ମ କରିଥିବା ଛେଳି ଗୁଡ଼ାକୁ ସବୁବେଳେ ଆପଣ ଚେଷ୍ଟା କରିବେ ତାକୁ ଅଲଗା ରଖିବା ପାଇଁ ଅନ୍ୟ ଛେଳିଠୁ।
ବଦା ମାଇ ଛେଳି ଏକାଠି ରଖିବେ ନାହିଁ। ଦେଖନ୍ତୁ, ଯଦି ଏକାଠି ରଖିବେ ଏଇଭଳିଆ ହେଇକି ଗର୍ଭପାତ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଛେଳି ଛୁଆଟା କେଉଁ ଭଳିଆ ବଞ୍ଚିକି ଅଛି, ତ ତା ଜୀବନଟା ବି ଅଛି, ବର୍ତ୍ତମାନ ଯାଇ ଯାଇନି। ଆର ଆଉ 2 ମାସ ହେଇଥିଲେ ତା ଛୁଆଟା ଭଲ ହୃଷ୍ଟପୁଷ୍ଟ ହେଇକି ଜନ୍ମ ନେଇଥାନ୍ତା। ତ ଏଇଭଳିଆ ଆମେ ଏକାଠି ରଖିବାନି। ବଦା ସାଙ୍ଗରେ ମାଇ ଯଦି ଗୋଟେ ଦୁଇଟା ରହିଗଲା, ଏଇଭଳି ଅବସ୍ଥା ହେବାର ସମ୍ଭାବନା ଅଛି। ଦେଖନ୍ତୁ,